ନିଜ ହାତରେ ଭାଙ୍ଗିଛି ରୋଷଘର ଚୁଲି। କୋର୍ଟ ଚାଲାଣ ବେଳେ ଗଣମାଧ୍ୟମକୁ କାରଣ କହିଲା ଅଭିଯୁକ୍ତ। ହେଲେ ଜଣକ ଦ୍ୱାରା କେମିତି ସମ୍ଭବ, ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିରରେ ଅନାୟାସରେ ଏତେ ବଡ଼ କାଣ୍ଡ ପରେ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟ ସରକାରଙ୍କୁ ଝଟକା। ଶ୍ରୀଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ସଂକ୍ରାନ୍ତ ଅଧ୍ୟାଦେଶ ଉପରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ରୋକ। ବିଭିନ୍ନ ବ୍ୟବସ୍ଥାକୁ ନେଇ ଲୋଡ଼ିଲା ସ୍ପଷ୍ଟୀକରଣ। ଆଇନ ବିଭାଗ ଉତ୍ତର ରଖିସାରିଥିବା ସରକାରଙ୍କ ସଫେଇ। ଆସନ୍ତାକାଲିର ପୌର ପରିଷଦ ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ରାଜନୈତିକ ତତ୍ପରତା। କେଉଁଠି ମିଶ୍ରଣ ପର୍ବ ତ ଆଉ କେଉଁଠି ଘୋଡ଼ା ବେପାର। ଶାସକ ବିରୋଧୀ ଦୋଷ ଲଦାଲଦି। ନିର୍ବାଚନ କମିଶନଙ୍କ ସଚିବ କହିଲେ, ଏଜେଣ୍ଟକୁ ଦେଖାଇ ଭୋଟ ଦେବେ କାଉନସିଲର। ପୁଣି କରୋନା ଡର। ମୁମ୍ବାଇର 50 ବର୍ଷୀୟ ମହିଳାଙ୍କଠାରେ ଠାବ ହେଲା ମହାମାରୀର ନୂଆ ଭାରିଆଣ୍ଟ ଏକ୍ସି। ଫେବୃଆରୀ 10ରେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ସୂଚନା। ବ୍ରିଟେନରେ ଚିହ୍ନଟ ହୋଇଥିଲା ପ୍ରଥମ କେସ୍। ତେଲ ଦରରେ ନିଆଁ ଲାଗିବା ପରେ ବିକଳ୍ପ ଖୋଜୁଛି ଗ୍ରାହକ। ଇ ଯାନ ପ୍ରତି ବଢୁଛି ମନ। ରାଜ୍ୟ ସରକାର ସବସିଡି ଘୋଷଣା ପରେ ଉତ୍ସାହ ଦ୍ୱିଗୁଣିତ। ପରିବେଶ ଉପଯୋଗୀ ବାହନ ଲାଗି ଭିତ୍ତିଭୂମି ନିର୍ମାଣ ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ଚା କପ୍କୁ 100, ଅଣ୍ଡା ଗୋଟାକୁ 30। ନାହିଁ ନାହିଁର ଭୂଖଣ୍ଡ ଶ୍ରୀଲଙ୍କାରେ ସାଂଘାତିକ ସ୍ଥିତି। ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ର ଇସ୍ତଫା ପରେ ପଦ ଛାଡ଼ିବାକୁ ନାରାଜ ରାଷ୍ଟ୍ରପତି ରାଜପକ୍ସା। ଇସ୍ତଫା ଦାବିରେ ଘରକୁ ଘେରି ରହିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ଲକ୍ଷ୍ୟରେ ଆଗକୁ ବଢୁଛି ବିଜେପି। ଦଳର ପ୍ରତିଷ୍ଠା ଦିବସରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଦିଲ୍ଲୀ ଓ ରାଜ୍ୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ। କରୋଲବାଗ ରାଲିରେ ସାମିଲ ହେଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।